Welcome to you our channel. ଜାତୀୟ କଂଗ୍ରେସ କାହିଁକି ସାଇମନ କମିଶନକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଥିଲା? ପଏଣ୍ଟ 1, 1927ରେ ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଗଠିତ କମିଶନରେ 7 ଜଣ ସଦସ୍ୟଙ୍କ ମଧ୍ୟରୁ ଜଣେ ହେଲେ ଭାରତୀୟ ନଥିଲେ। ଯେଉଁ ସାଇମନ କମିଶନ ଗଠନ କରାଯାଇଥିଲା, 7 ଜଣ ସଦସ୍ୟ ଥିଲେ, ସେଥିମଧ୍ୟରୁ ଜଣେ ବି ଭାରତୀୟ ନଥିଲେ। 2ରେ ଏହା ସମସ୍ତ ଭାରତୀୟଙ୍କୁ ଅପମାନଜନକ ଥିବାରୁ ଜାତୀୟ କଂଗ୍ରେସ ଏହାକୁ ବର୍ଜନ କରିବାର ନିଷ୍ପତ୍ତି ନେଇଥିଲା। ସଦସ୍ୟ ନଥିବା ହେତୁରୁ ଏଇଟା ଗୋଟେ ଅପମାନଜନିତ ବିଷୟ ଥିଲା। ଦୁଇଟି ପଏଣ୍ଟ ଲେଖିବା। ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟ ଜାତୀୟ କଂଗ୍ରେସର 1929 ମସିହାର ଲାହୋର ଅଧିବେଶନ କାହିଁକି ଗୁରୁତ୍ୱପୂର୍ଣ୍ଣ? 1ରେ 1929 ମସିହା ଲାହୋରରେ ଅନୁଷ୍ଠିତ ଜାତୀୟ କଂଗ୍ରେସ ଅଧିବେଶନରେ ପୂର୍ଣ୍ଣ ସ୍ବରାଜ ପ୍ରସ୍ତାବ ଅନୁମୋଦନ କରିଥିବାରୁ। ପଏଣ୍ଟ 2ରେ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିବାରୁ। 1ରେ ପୂର୍ଣ୍ଣ ସ୍ବରାଜ ପ୍ରସ୍ତାବ ଅନୁମୋଦନ ହୋଇଥିଲା, ପଏଣ୍ଟ 2ରେ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା। ଦୁଇଟି ମୁଖ୍ୟ ଜିନିଷ ଏହି ଅଧିବେଶନରେ, ଲାହୋର ଅଧିବେଶନରେ 1929ର ଗୃହୀତ ହୋଇଥିବାରୁ ଏହା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍, ଗାନ୍ଧିଜୀ କାହିଁକି ଆଇନ ଅମାନ୍ୟ ଆନ୍ଦୋଳନ ଡାକରା ଦେଲେ? ପଏଣ୍ଟ 1, ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପୂର୍ବରୁ ଗାନ୍ଧିଜୀ ଇଂରେଜ ସରକାରଙ୍କ ଆଗରେ 11 ଦଫା ସମ୍ମିଳିତ ଶାସନ ସଂସ୍କାର ଚିଠା ପ୍ରସ୍ତାବ ଆଗତ କରିଥିଲେ। ପଏଣ୍ଟ 2ରେ ମାତ୍ର ବଡ଼ଲାଟ ଇରଉଇନ୍ ଏହି ପ୍ରସ୍ତାବ ଗ୍ରହଣ ନ କରିବାରୁ 1930ରେ ଗାନ୍ଧିଜୀ ଆଇନ ଅମାନ୍ୟ ଡାକରା ଦେଲେ। 11 ଦଫା ସମ୍ମିଳିତ ଶାସନ ସଂସ୍କାର ଚିଠା ମାନେ ଶାସନ ପାଇଁ 11ଟି ଭାରତମାନଙ୍କୁ ଜରୁରୀ ଜିନିଷ ସେଥିରେ ଲେଖାଯାଇଥିଲା, ଯେଉଁଗୁଡ଼ିକ ଦରକାର। ସେଇ ଚିଠାରେ ଯେତେବେଳେ ମହାତ୍ମା ଗାନ୍ଧୀ ବ୍ରିଟିଶଙ୍କ ଆଗରେ, ଇଂରେଜ ଶାସନ ଯେତେବେଳେ ଚାଲିଥିଲା, ଆଗତ କଲେ, ସେତେବେଳେ ସେମାନେ ଇରଉଇନ୍ ପ୍ରସ୍ତାବ ଗ୍ରହଣ କରିନଥିଲେ। ସେଥିପାଇଁ ଏହି ଜିନିଷ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା। ବ୍ରିଟିଶ ସରକାର କେବେ ଓ କାହିଁକି ପ୍ରଥମ ଗୋଲ ଟେବୁଲ ବୈଠକ ଡକାଇଥିଲେ? ବ୍ରିଟିଶ ସରକାର 1930 ମସିହାରେ ପ୍ରଥମ ଗୋଲ ଟେବୁଲ ବୈଠକ ଡକାଇଥିଲେ। ପଏଣ୍ଟ 2ରେ ଭାରତ ସମସ୍ୟା ସମ୍ବନ୍ଧରେ ଆଲୋଚନା କରିବା ପାଇଁ ଏହି ବୈଠକ ଡକାଯାଇଥିଲା। ଯେତେବେଳେ ବ୍ରିଟିଶ ସରକାର ଅନୁଭବ କଲେ ଯେ ଇଂରେଜମାନଙ୍କର ଭାରତୀୟମାନଙ୍କ ଉପରେ ଯେତେ ସବୁ ଶାସନ, ଲାଠିଚାଳନା, ଗୁଳିବର୍ଷଣ କରିବା ଫଳରେ କୌଣସି ପ୍ରଭାବ ପଡ଼ୁନାହିଁ, ଆନ୍ଦୋଳନ ପରେ ଆନ୍ଦୋଳନ ଚାଲିଛି, ତେଣୁକରି ସେମାନେ ଭାବିଥିଲେ ଯେ ଗୋଟେ ଆପୋଷ ସମାଧାନ ଓ ସେଥିପାଇଁ 1930ରେ ଗୋଲ ଟେବୁଲ ବୈଠକ ଡକାଇଥିଲେ। ଏଇଭଳି ତିନୋଟି ଗୋଲ ଟେବୁଲ ବୈଠକ ହୋଇଥିଲା, 1930, 1931, 1932। ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ମହାତ୍ମା ଗାନ୍ଧୀ କାହିଁକି ଅସନ୍ତୋଷ ପ୍ରକାଶ କଲେ? ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଭାରତୀୟଙ୍କର ଦାବିକୁ ଉପେକ୍ଷା କରାଯାଇ ମୁସଲମାନ ଓ ହରିଜନ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା କରାଗଲା। ପଏଣ୍ଟ 2ରେ ଭାରତୀୟଙ୍କ ଏକତାକୁ ଭଙ୍ଗ କରି ବ୍ରିଟିଶ ଶାସନକୁ ସୁଦୃଢ଼ କରିବା ଲକ୍ଷ୍ୟ ହିଁ ଗାନ୍ଧିଜୀକୁ ଅସନ୍ତୋଷ କରିଥିଲା। ଯେଉଁ ମୁସଲମାନ ଓ ହରିଜନ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ବ୍ୟବସ୍ଥା କରାଗଲା। ପଏଣ୍ଟ 2ରେ ଭାରତୀୟଙ୍କ ଏକତାକୁ ଭଙ୍ଗ କରି ବ୍ରିଟିଶ ଶାସନକୁ ସୁଦୃଢ଼ କରିବା ଲକ୍ଷ୍ୟ ଗାନ୍ଧିଜୀ ଜାଣିପାରିଥିଲେ, ତେଣୁକରି ଏଥିରେ ଅସନ୍ତୋଷ ହୋଇଥିଲେ। ଗାନ୍ଧିଜୀ କାହିଁକି ସ୍ଥଗିତ ଥିବା ଆଇନ ଅମାନ୍ୟ ଆନ୍ଦୋଳନର ପୁନରାରମ୍ଭ କଲେ? ଭାରତର ଭାଇସରାୟ ୱେଲିଂଟନ୍ ଗାନ୍ଧୀ ଇରଉଇନ୍ ଚୁକ୍ତିର କେତେକ ବ୍ୟବସ୍ଥାକୁ ଉପେକ୍ଷା କଲେ ଏବଂ ଭାରତ ସ୍ୱାଧୀନତା ଆନ୍ଦୋଳନ ପ୍ରତି କଠୋର ନୀତି ଅବଲମ୍ବନ କଲେ। ସେତେବେଳେ ଯେଉଁ ଭାଇସରାୟ ୱେଲିଂଟନ୍ ଥିଲେ, ଭାଇସରାୟ ୱେଲିଂଟନ୍ ନାଁଟିକୁ ମନେ ରଖିବା, ସେ ଏଇ ଗାନ୍ଧୀ ଇରଉଇନ୍ ଚୁକ୍ତି ଯେଉଁ ଥିଲା 1931ରେ, ସେ ଚୁକ୍ତିର ସେ ଉପେକ୍ଷା କଲେ। ଏହାଦ୍ୱାରା ଆନ୍ଦୋଳନ ପ୍ରତି କଠୋର ନୀତି ଗ୍ରହଣ କଲେ। ପଏଣ୍ଟ 2ରେ ଗାନ୍ଧିଜୀଙ୍କୁ ଅନୁରୋଧକୁ ମଧ୍ୟ ପ୍ରତ୍ୟାଖ୍ୟାନ କଲେ। ଫଳରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନର ପୁନରାରମ୍ଭ କଲେ। 1933 ମେ ମାସରେ ଗାନ୍ଧିଜୀ କାହିଁକି 21 ଦିନିଆ ଅନଶନ ଘୋଷଣା କଲେ?
.1, 1933 ମେ ମାସରେ ହରିଜନ ସମସ୍ୟା ଉପରେ ଧ୍ୟାନ ଦେବା ପାଇଁ ଏବଂ ନିଜର ସହଯୋଗୀମାନଙ୍କର ମନ ଶୁଦ୍ଧିକରଣ ପାଇଁ ଗାନ୍ଧିଜୀ 21 ଦିନିଆ ଅନଶନ ଘୋଷଣା କଲେ। 1933ରେ ମେ ମାସରେ, ଡେଟ୍ଟିକୁ ନିଶ୍ଚିତ ମନେ ରଖିବା, 1933 ମେ ମାସରେ 21 ଦିନିଆ ମହାତ୍ମା ଗାନ୍ଧୀଙ୍କର ଅନଶନ ହୋଇଥିଲା, ଅନଶନ ଗ୍ରହଣ କରିଥିଲେ। କାରଣ ହରିଜନ ସମସ୍ୟା ଉପରେ ସେ ଧ୍ୟାନ ଦେବା ତାଙ୍କର ଲକ୍ଷ୍ୟ ଥିଲା ଓ ସହଯୋଗୀମାନଙ୍କର ମନ ଶୁଦ୍ଧିକରଣ ତାଙ୍କର ଲକ୍ଷ୍ୟ ଥିଲା। ସେମାନଙ୍କୁ ଯେମିତି ବୁଝେଇ ହରିଜନଙ୍କ ସମସ୍ୟା ଉପରେ ଧ୍ୟାନ ଦେବା ତାଙ୍କର ମୂଳ ଲକ୍ଷ୍ୟ ଥିଲା। ନେକ୍ସଟ କ୍ୱେଶ୍ଚିନ୍, ଦ୍ୱିତୀୟ ପର୍ଯ୍ୟାୟ ଆଇନ ଅମାନ୍ୟ ଆନ୍ଦୋଳନ କେବେ ସ୍ଥଗିତ ରଖାଗଲା ଏବଂ କେବେ ପ୍ରତ୍ୟାହୃତ କରାଗଲା? .1, ଦ୍ୱିତୀୟ ପର୍ଯ୍ୟାୟ ଆଇନ ଅମାନ୍ୟ ଆନ୍ଦୋଳନ 1933 ମେ ମାସରେ ଆରମ୍ଭ କରାଯାଇଥିଲା ଓ 1934 ଏପ୍ରିଲରେ ଏହା ଔପଚାରିକ ଭାବେ ପ୍ରତ୍ୟାହୃତ ହେଲା। 1933 ମେରେ ଆରମ୍ଭ ହୋଇଥିଲା, 1934 ଏପ୍ରିଲରେ ଏହା ଔପଚାରିକ ଭାବେ ପ୍ରତ୍ୟାହୃତ ହୋଇଥିଲା। ଡେଟ୍କୁ ଆମେ ନିଶ୍ଚିତ ମନେ ରଖିବା, 1933 ମେ, 1934 ଏପ୍ରିଲ। 34 ଏପଟେ ରହିଲା ପ୍ରି ପ୍ର 4 ପ୍ର ଏପ୍ରିଲରେ ପ୍ରତ୍ୟାହୃତ ଡେଟ୍ଟା ଔପଚାରିକ ଭାବରେ ପ୍ରତ୍ୟାହୃତ ହେଲା, 1933 ମେଟା ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, କୁଜଙ୍ଗଠାରେ ସତ୍ୟାଗ୍ରହରେ କେଉଁମାନେ ନେତୃତ୍ୱ ନେଇଥିଲେ? କୁଜଙ୍ଗଠାରେ 1930 ମେ 8 ତାରିଖ ଦିନ ନାରାୟଣ ବୀରବର ସାମନ୍ତ, ରମାଦେବୀ, ମାଳତୀ ଦେବୀ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ। 2ରେ କୁଜଙ୍ଗର ରାଣୀ ଭାଗ୍ୟବତୀ ପାଟମହାଦେଇ ଏହି ସତ୍ୟାଗ୍ରହରେ ଯୋଗ ଦେଇଥିଲେ। କୁଜଙ୍ଗଠାରେ ଯେଉଁ ସତ୍ୟାଗ୍ରହ ହୋଇଥିଲା 1930 ମେ 8 ତାରିଖ ଦିନ, ସେଥିରେ ଯେଉଁମାନେ ଭାଗ ନେଇଥିଲେ ନାଁ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, ନାରାୟଣ ବୀରବର ସାମନ୍ତ ଆଉ ରମାଦେବୀ, ମାଳତୀ ଦେବୀ। ଆଉ ସେ ପଏଣ୍ଟ 2ରେ ସେଠାକାର ରାଣୀ ଭାଗ୍ୟବତୀ ପାଟମହାଦେଇ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ବାନର ସେନାର ଭୂମିକା କ'ଣ ଥିଲା? .1, ବାନର ସେନା କାହାକୁ କୁହାଯାଏ? ବାନର ସେନା ନାମରେ 16 ବର୍ଷରୁ କମ୍ ବୟସ୍କ ପିଲାମାନଙ୍କ ଦ୍ୱାରା ଗଠିତ ବାହିନୀକୁ କୁହାଯାଉଥିଲା। ବାନର ସେନା ନାମ ଥିଲା ଯେଉଁ 16 ବର୍ଷରୁ କମ୍ ପିଲାମାନେ ଯେଉଁ ଗୋଟେ ବାହିନୀ ଗଠନ କରାଯାଇଥିଲା, ସେମାନଙ୍କୁ ବାନର ସେନା କୁହାଯାଉଥିଲା। .2ରେ ଏହି ବାନର ସେନା ଲୁଗା ଦୋକାନ, ମଦ ଦୋକାନ ଆଗରେ ଧାରଣା ଦେବା ଓ ପ୍ରଚାର ପତ୍ର ବାଣ୍ଟିବା କାର୍ଯ୍ୟରେ ସାହାଯ୍ୟ କରୁଥିଲେ। .1ରେ 16 ବର୍ଷରୁ କମ୍ ବୟସ ପିଲାମାନଙ୍କର ସେନାକୁ କୁହାଯାଉଥିଲା ବାନର ସେନା। .2ରେ ଲୁଗା ଦୋକାନ, ମଦ ଦୋକାନ ଆଗରେ ଧାରଣା ଓ ପ୍ରଚାର ପତ୍ର ବାଣ୍ଟିବା ସେମାନଙ୍କର କାର୍ଯ୍ୟ ଥିଲା। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାରେ ନିଶା ନିବାରଣ ଅଭିଯାନ କିପରି ଆରମ୍ଭ ହୋଇଥିଲା? .1, ସର୍ବପ୍ରଥମେ ଗ୍ରାମରେ ଥିବା ସମସ୍ତ ତାଳ ଗଛ ଓ ଖଜୁରୀ ଗଛ କାଟିବା ପାଇଁ ସତ୍ୟାଗ୍ରହୀମାନେ ଜନସାଧାରଣଙ୍କୁ ବୁଝାଇଲେ। ତାଳ ଗଛ, ଖଜୁରୀ ଗଛ କାଟିବା ପାଇଁ ସତ୍ୟାଗ୍ରହୀମାନେ ଜନସାଧାରଣଙ୍କୁ ବୁଝାଇଲେ। .2ରେ ବିଦେଶୀ ମଦ ଦୋକାନ ଓ ଗାଁମାନଙ୍କରେ ଥିବା ତାଡ଼ି ଦୋକାନ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଥିଲା। ଲୋକମାନଙ୍କୁ ନିଶା ସେବନରୁ ନିବୃତ୍ତ କରାଯାଇଥିଲା। ବିଦେଶୀ ମଦ ଦୋକାନ ଓ ତାଡ଼ି ଦୋକାନ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଥିଲା ଓ ନିଶା ସେବନରୁ ନିବୃତ୍ତ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାରେ କେଉଁ ସ୍ଥାନମାନଙ୍କରେ ଆଇନ ଅମାନ୍ୟ ଆନ୍ଦୋଳନ ବିଶେଷ ସକ୍ରିୟ ହୋଇଥିଲା ଏବଂ ଏଥିରେ ସତ୍ୟାଗ୍ରହୀମାନେ କେଉଁ ବାହିନୀରେ ବିଭକ୍ତ ହୋଇଥିଲେ? ଓଡ଼ିଶାରେ ଇଞ୍ଚୁଡ଼ି, କାକଟପୁର, ଗଞ୍ଜାମ ଆଦି ସ୍ଥାନରେ ଆଇନ ଅମାନ୍ୟ ଆନ୍ଦୋଳନ ବିଶେଷ ସକ୍ରିୟ ହୋଇଥିଲା। ଇଞ୍ଚୁଡ଼ି, କାକଟପୁର ଓ ଗଞ୍ଜାମ ଆଦି ସ୍ଥାନରେ ଆଇନ ଅମାନ୍ୟ ଆନ୍ଦୋଳନ ବିଶେଷ ସକ୍ରିୟ ହୋଇଥିଲା। ଏହି ସତ୍ୟାଗ୍ରହୀମାନେ ଲୌହ ସ୍ତମ୍ଭ ବାହିନୀ, ପତିତ ପାବନ ବାହିନୀ, ସରି ପତିତ ବାହିନୀ, ଗଞ୍ଜା ବାହିନୀ, ସମ୍ବଲପୁର ବାହିନୀ ଆଦି ବିଭିନ୍ନ ଭାଗରେ ବିଭକ୍ତ ହୋଇଥିଲେ। ଲୌହସ୍ତମ୍ଭ ବାହିନୀ, ପତିତ ବାହିନୀ, ଗଞ୍ଜା ବାହିନୀ, ସମ୍ବଲପୁର ବାହିନୀ। ନେକ୍ସଟ କ୍ୱେଶ୍ଚିନ୍, ଇଂରେଜ ସରକାର ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ସମ୍ବାଦପତ୍ର ଓ ଜାତୀୟତାବାଦୀ ସାହିତ୍ୟ ଉପରେ କେଉଁ ପଦକ୍ଷେପ ନେଇଥିଲେ?
ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ସରକାର ସମ୍ବାଦପତ୍ରର ସ୍ୱାଧୀନତାକୁ ସଂକୁଚିତ କଲେ। ପଏଣ୍ଟ 2ରେ ଜାତୀୟତାବାଦୀ ସାହିତ୍ୟ ଓ ଫଟୋଚିତ୍ର ଛାପିବା ନିଷିଦ୍ଧ କଲେ। ଯେଉଁ ସମ୍ବାଦପତ୍ରକୁ ସ୍ୱାତନ୍ତ୍ରତା ମିଳୁଥିଲା, ସ୍ୱାଧୀନତା ମିଳୁଥିଲା, ତାକୁ ସଂକୁଚିତ କରିଦେଲେ। ପଏଣ୍ଟ 2ରେ ଜାତୀୟତାବାଦୀ ଫଟୋଚିତ୍ର ଛାପିବାକୁ ନିଷିଦ୍ଧ କଲେ, ଯଦ୍ୱାରା କି କୌଣସି ପ୍ରଚାର ବହୁତ ଶୀଘ୍ର ବ୍ୟାପି ପାରିବ ନାହିଁ। ସେଥିପାଇଁ ଇଂରେଜମାନଙ୍କର ଏଇଟା ଥିଲା। ପଞ୍ଜାବ କେଶରୀ କାହାକୁ କୁହାଯାଉଥିଲା? ସେ କିପରି ମୃତ୍ୟୁବରଣ କରିଥିଲେ? ଲାଲ ଲଜପତ ରାୟଙ୍କୁ ପଞ୍ଜାବ କେଶରୀ ବୋଲି କୁହାଯାଉଥିଲା। ପଏଣ୍ଟ 2ରେ ପୋଲିସ ଲାଠି ପ୍ରହାର ଦ୍ୱାରା ଗଭୀର ଆଘାତ ହୋଇ 1828ରେ ନଭେମ୍ବର 17ରେ ସେ ମୃତ୍ୟୁବରଣ କରିଥିଲେ। 1828 ନଭେମ୍ବର 27, 1828 ନଭେମ୍ବର 17ରେ ସେ ମୃତ୍ୟୁବରଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଆଇନ ଅମାନ୍ୟ ଆନ୍ଦୋଳନର ବିଶେଷତ୍ୱ କ'ଣ ଥିଲା? ଆଇନ ଅମାନ୍ୟ ଆନ୍ଦୋଳନର ବିଶେଷତ୍ୱ ହେଉଛି ଯେ ବହୁ ସଂଖ୍ୟାରେ ମହିଳା ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ପଏଣ୍ଟ 2ରେ ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତ ପ୍ରଭୃତି ନାରୀ ନେତ୍ରୀଙ୍କ ନେତୃତ୍ୱରେ ଅନେକ ମହିଳା ବ୍ରିଟିଶ ଲାଠିର ସାମନା କରିଥିଲେ। ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତ ଲାଠି ମାଡ଼ ଖାଇଥିଲେ। Next question, Vijayalakshmi type mistake, Vijayalakshmi Pandit. ନାଗାଲାଣ୍ଡର ରାଣୀ କେଉଁମାନଙ୍କର ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ଏଥିପାଇଁ ସେ କେଉଁ ଦଣ୍ଡ ଭୋଗିଥିଲେ? ନାଗାଲାଣ୍ଡର ରାଣୀ ଚୌଦିଲିଉ ମଣିପୁରୀ ଓ ନାଗାମାନଙ୍କ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ନାଗାଲାଣ୍ଡର ରାଣୀ ଥିଲେ ଚୌଦିଲିଉ, ସିଏ ନାଗାମାନଙ୍କର ଆଉ ମଣିପୁର ଯେଉଁ ଆନ୍ଦୋଳନ ହୋଇଥିଲା ତାର ନେତୃତ୍ୱ ନେଇଥିଲେ। ପଏଣ୍ଟ 2ରେ ସେଥିପାଇଁ ସେ 1932ରୁ 1947 ପର୍ଯ୍ୟନ୍ତ ଆସାମରେ କାରାରୁଦ୍ଧ ହୋଇ ରହିଥିଲେ। 1932ରୁ 1947 ପର୍ଯ୍ୟନ୍ତ 15 ବର୍ଷ ସେ ଆସାମରେ କାରାଗାରରେ ଥିଲେ ରାଣୀ ଚୌଦିଲିଉ। ଯଦି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଭଲ ଲାଗିଥାଏ, please like, share and subscribe ନିଶ୍ଚିତ କରନ୍ତୁ, ଯାହାଦ୍ୱାରା କି ଏଇଭଳି ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଆମେମାନେ ସକ୍ଷମ ହେବୁ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାରେ ଇଂରେଜ ସରକାରଙ୍କୁ ସହଯୋଗ କରୁଥିବା ବ୍ୟକ୍ତିମାନଙ୍କୁ କିପରି ସାମାଜିକ ବାସନ୍ଦ କରାଯାଇଥିଲା? ବିଶେଷ କରି ପଏଣ୍ଟ 1ରେ ଏହି ବାସନ୍ଦ ଜିନିଷଟା ଇଞ୍ଚୁଡ଼ିରେ ଭଲ ଫଳପ୍ରଦ ହୋଇଥିଲା, ସଫଳ ହୋଇଥିଲା। ସରକାରୀ କର୍ମଚାରୀ ନିତ୍ୟ ବ୍ୟବହାର୍ଯ୍ୟ ଯେପରିକି ଜାଳେଣୀ କାଠ, ଚାଉଳ, ଲୁଣ ଆଦି ଜିନିଷ ପାଇପାରିନଥିଲେ, ସେମାନଙ୍କୁ ଦିଆଯାଇନଥିଲା। ପଏଣ୍ଟ 2ରେ ସାମ୍ବାଦିକ, ଯେଉଁ ବ୍ରିଟିଶ ସାମ୍ବାଦିକ ଥିଲେ, ବ୍ରିଟିଶର ଚାଟୁକାରିତା କରୁଥିଲେ, ପୁଲିସମାନଙ୍କୁ ଆବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯାଇନଥିଲା। ସେମାନଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦିଆଯାଉନଥିଲା ଇତ୍ୟାଦି।